ଆସନ୍ତାକାଲିଠାରୁ ଆରମ୍ଭ ହେବ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା। ଚୈତ୍ର ଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେବ, ସେ ନେଇ ଗଞ୍ଜାମ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ନିଜେ ଗଞ୍ଜାମ ଏସ୍ପି ଜଗମୋହନ ମୀନା ମା ତାରାତାରିଣୀଙ୍କ ପୀଠରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ। ଲୋକେ ମୁଣ୍ଡନ ହେବାଠାରୁ ପୂଜାବିଧି ସୁରକ୍ଷିତ ଭାବରେ ସାରିବା ପର୍ଯ୍ୟନ୍ତ ସମସ୍ତ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ ଏସ୍ପି। ଚୈତ୍ର ଯାତ୍ରା ନିମନ୍ତେ ମାଙ୍କ ପୀଠରେ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏହା ସହିତ କନେଷ୍ଟବଳ, 238 ହୋମଗାର୍ଡ, 2 ଜଣ ଅତିରିକ୍ତ ଏସ୍ପି, 4 ଡିଏସ୍ପି, 15 ଇନ୍ସପେକ୍ଟର, 41 ସବ୍ ଇନ୍ସପେକ୍ଟର, 73 ଏଏସ୍ଆଇଙ୍କୁ ନିଯୁକ୍ତି ଦିଆଯାଇଛି। ବହୁ ପୋଲିସ ଅଧିକାରୀ ଏବଂ କର୍ମଚାରୀମାନେ ବିନା ୟୁନିଫର୍ମରେ ରହି ନିଜର କାମ କରିବେ।
ଏଠାରୁ 5 ଟ୍ୟୁଜଡେକୁ ଆମର ମା ତାରାତାରିଣୀରେ ଯାତ୍ରା ହେବ। ଇଏ ଆରେଞ୍ଜମେଣ୍ଟରେ ଆମେ 11 ପ୍ଲାଟୁନ୍ ଫୋର୍ସରେ ଆରେଞ୍ଜମେଣ୍ଟ କରିଛୁ। ତା ସହିତ OR constable 154 और ହୋମଗାର୍ଡ 238 ମଧ୍ୟ ଆମେ ଡିପ୍ଲୟ କରିଛୁ। ଆଣ୍ଟି ସୋସିଆଲ और ମିସଚିଫ ମଙ୍ଗର ମାନଙ୍କୁ ଧରିବା ପାଇଁ ବି ସ୍ପେଶାଲ ଟିମ୍ରେ ଆମେ ଗଠନ କରିଛୁ। ଆମର ତା ଭିତରେ ମୋବାଇଲ ପେଟ୍ରୋଲିଂ ଅଛି। ସିଭିଲ ୟୁନିଫର୍ମରେ ବି ଆମର ପିଲାମାନଙ୍କୁ ଡିପ୍ଲୟ କରାଯାଇଛି। ତା ସହିତ IIC और SDPO और ଅନ୍ୟାନ୍ୟ ଇନ୍ସପେକ୍ଟର ମାନେ ପେଟ୍ରୋଲିଂ ମଧ୍ୟ କରିବେ ଆଣ୍ଟି ସୋସିଆଲ ମାନେ और ମିସଚିଫ ମଙ୍ଗର ମାନଙ୍କୁ ଧରିବା ପାଇଁ।